ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା welcome. ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ସକାଳୁ ସକାଳୁ ନୁହଁ, ଟାଇମ୍ ଆସିକି ହେଇଗଲାଣି 9:30। ଆଉ ଦେଖିବା ତ ଏତେ ଜୋରେ ବର୍ଷା ବାହାରେ। ବାହାରେ ବହୁତ ଜୋରେ ବର୍ଷା ଆଉ ପୁରା 5:30 ବେଳଠୁ ହେଉଛି, ମାନେ 5:30 ବେଳଠୁ ହେଉଛି ବୋଧେ, କାରଣ ଆମେ କାଲି ଯେଉଁ ପୁରୀ ଯାଇଥିଲୁ, ଆସିକି ପହଞ୍ଚିଲୁ କେତେଟାରେ ନା ପହଞ୍ଚିଲୁ 4ଟା ହେଇଯାଇଥିଲା। ଆଉ 4ଟା ପରେ ତାପରେ ଆସିକି ଟିକେ ଆଜି ଫ୍ରେଶ୍ ହେଇକି ମୁଁ ତ ଏକାଥରେ ଗାଧେଇ ପଡ଼ିଲି। ମୁଁ କହିଲି ପୁଣି କିଏ ଉଠିବ ଗାଧେଇବ। ଗାଧେଇକି ଶୋଇଲା ବେଳକୁ 5:30। ବର୍ଷା ସେତିକିବେଳେ ପୁରା ଷ୍ଟାର୍ଟ ହେଲା, ସେତେବେଳୁ ହେଉଛି। ବର୍ତ୍ତମାନ 9:30 ହେଲାଣି, ପୁରା ପ୍ରବଳ ବର୍ଷା। ଆଉ ସମସ୍ତେ ପୁରା ଶୋଇପଡ଼ିଥିଲେ, ଏବେ ଉଠୁଛନ୍ତି। ଆଉ ବୋଉ ତାଙ୍କର ବାଥରୁମ୍ ଯାଇଛନ୍ତି, ଗାଧୁଆ ଗାଧି କରୁଛନ୍ତି। ଆଉ ଇଏ ସକାଳେ କ'ଣ ନା ଏଇ ବରା, ଚପ୍, ପୁରୀ, ଇଟିଲି କ'ଣ ଏମିତି ସବୁ ଆଣିଛନ୍ତି। ଯାଉଛି ବର୍ତ୍ତମାନ ଖାଇବାକୁ ବାଢ଼ିବି। ତାପରେ କ'ଣ ହେଉଛି ଦେଖ। ଚାଲ ବାଢ଼ିବା। ବରା, ଇଟିଲି, ପୁରୀ, ତରକାରୀ ଏମିତି ସବୁ ଆଣିଛନ୍ତି, ବାଢ଼ିଦେବା। ଯେହେତୁ ସମସ୍ତେ ଶୋଇପଡ଼ିଥିଲୁ ତ ଆଉ କିଛି କରିବାନୁ, ଯାଇକି ନେଇ ଆସିଛନ୍ତି ଖାଇବେ ବୋଲି। ବାଢ଼ିଦେଲି ତ ନେଇକି ତାଙ୍କୁ ଦେଇଦେବା, ଆମେ ଆମର ପଛରେ ଖାଇବା। ମୁଁ ଟିକେ ପାଣି ପିଇନି, ଝିଅ ବି ଉଠିନି। ନିଅ ନିଅ ନିଅ। ଆଳୁ ଚପ୍ ଦେବି। ବର୍ତ୍ତମାନ ୱାସିଂ ମେସିନ୍ ଲାଗିଯାଇଛି, ତାର ବୁଲିବ। ବର୍ଷା ହେଉଛି, କାହିଁ ପକେଇ ଦେଉଥିଲେ ବୋଉ। କାଲି ତ ଆମେ ପୁରା କେତେବେଳେ ବାହାରିଲୁ ସେଠୁ ପୁରୀରୁ, 2ଟା ହେଇଯାଇଥିଲା। ସବୁ ଠାକୁର ଗଲେ ସ୍ନାନ ଭିତରକୁ ଅଣସର ଘରକୁ, ତାପରେ ଯାଇକି ଆମେ ଆସିଲୁ। ଆଉ ମୁଁ ସାନଭି କାନ୍ଦୁଥିଲା, ଗରମ ଲାଗୁଛି, ଚାଲ ପଳେଇବା। ବଳ ସୁଭଦ୍ରା ଜହ୍ନ ଯାଇନଥିଲେ, ବହୁତ ଲେଟ୍ ହେଲା। ତ ମୁଁ ବି କହୁଥିଲି ଚାଲ ବି ପଳେଇବା, ଆଉ ଝିଅ କାନ୍ଦୁଛି, କିନ୍ତୁ ଇଏ ମହାଶୟ ବାହାରିଲେନି, କହିଲେ କି ନାଇଁ। ତାପରେ ଜଷ୍ଟ ସୁଭଦ୍ରାକୁ ନେଲେ, ଇଏ କହିଲେ ନା ଜଗା ଏକା ବଇଛି, ଆମେ ଯିବାନି। କିନ୍ତୁ ମୋତେ ଛାଡ଼ି ପଳେଇଲେ। ତାପରେ ବସିଲୁ। ତାପରେ ଯାଇସାରିଲା ପରେ ଜଗା ଗଲା ପରେ ତାପରେ ଆମେ ଆସିଲୁ। ଆଉ ତାପରେ ଆସିକି ଜଷ୍ଟ ବାଟରେ ପୁରା ବହୁତ ଜୋରେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଥିଲା ଆଉ ବର୍ଷା ଉଠେଇଥିଲା। ଆମେ ପହଞ୍ଚି ସାରିଲା ପରେ 5:30 ପୁରା ବର୍ଷା କାଚୁଛି। ଆଉ ସାନଭି ସ୍କୁଲ ଯାଇନି, ଜଷ୍ଟ ଶୋଇଲୁ ସେତେବେଳେ। ଆଉ ଏବେ ଶୋଇଛି। ହଉ, ସେ ତାର ଉଠୁ, ମୁଁ ମୋର କାମ ସାରେ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା, ଆଜି ବର୍ଷା ପାଗରେ କ'ଣ ସବୁ ହେଉଛି। ସାନଭି ବର୍ତ୍ତମାନ ବାହାରିଲା ସ୍କୁଲ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଉ ଏବେ ଆସି ଟାଇମ୍ କେତେଟା? 8:30। ଆଉ ସାନଭି ବର୍ତ୍ତମାନ ସ୍କୁଲ ବାହାରିଲାଣି। ଆଉ ବାହାରେ ଟିକେ ଟିକେ ବର୍ଷା ସକାଳୁ ପକେଇ ପକେଇକି ଯାଇଛି। ଚାଲ ଆମେ ଏବେ ସ୍କୁଲ ଯିବା। ଆଉ ଗୋଟେ କ'ଣ ଭୁଲିଗଲି।
ଯିବା, ସାନଭି ସ୍କୁଲ ଛାଡ଼ି ଦେଇକି ଆସିବା। ହଉ। ସାନଭି ପୁରା I card FI card ପିନ୍ଧିକି ବାହାରିଗଲା। ସାନ ଏଇଠି ଖାଉଛନ୍ତି। ଚାଲ, ଆମେ ଯିବା ସ୍କୁଲ। Bye bye. ଛତା କ'ଣ?
ବର୍ଷା ତ ହଉନି।
ବର୍ଷା ତ ହଉନି ହବ।
କେତେବେଳେ ବର୍ଷା ତ দিব।
ହଁ ହଁ, ବର୍ଷା। ସାଙ୍ଗମାନେ, ଏବେ ତ ସାନଭିକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ବର୍ଷା ପାଗ, ସକାଳୁ ବର୍ଷା ପୁରା କେତେ ଜୋର ହେଇଥିଲା ମୁଁ ଜାଣିନି। ଏବେ ଛାଡ଼ିଗଲା, ଅଳ୍ପ ଅଳ୍ପ ଟୁପୁ ଟୁପୁ ରହୁଥିଲା, ଆଉ କିଛି ସମୟ ପୂର୍ବରୁ ଟିକେ ଟିକେ ହେଉଥିଲା। କାଲି ତ ପୁରା ଜୋରସେ ହେଲା, ସେ ଆଉ ଗଲାନି। ଆଉ କାଲି ପରଦିନ ବି ଆମେ ମନ୍ଦିର ଯାଇଥିଲୁ, ତ ଲେଟ୍ ନାଇଟ୍ରେ ଆଇଲୁ, ସେଇଥିପାଇଁ ଆଉ ଯାଇନଥିଲା। ତ ଆଜି ଗଲା, ଏବେ ଗଲା। ଯାଇସାରିଲା ପରେ ମୁଁ ମୋର ଛାଡ଼ିଦେବା, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ 9ଟା ବେଳକୁ। ଆଉ ସେ ତାଙ୍କର ଗଲେ ମାର୍କେଟରୁ, ଆଜି ବୁଧବାର ଯେହେତୁ କ'ଣ ଆଣିବେ, ଆଉ ମୁଁ ସେଥିପାଇଁ ଗାଡ଼ି ଫାଡ଼ି ଚଲେଇଲିନି, ପଳେଇ ଆସିଲି। ଚାଲନ୍ତୁ, ଏଇଟା ସଜାସଜି କରିକି ମୁଁ ମୋର କାମରେ ଲାଗି ପଡ଼ିବି। କ'ଣ ଟିକେ ଖାଇକି, ଚାଉମିନ କରିଥିଲି, ବୋଉ ଖାଇଲେ, ଝିଅ ଖାଇଲା। ଝିଅକୁ ଦିଏନି ସକାଳୁ ଚାଉମିନ ଫାଉମିନ, କିନ୍ତୁ ଯେହେତୁ ବୋଉଙ୍କ ପାଇଁ କରିଥିଲି, ସେ ଟିକେ ଖାଇଦେଇଗଲା। ଆଉ ଦୁଇଟା କରିପାରିଲିନି ଜିନିଷ। ଚାଲନ୍ତୁ, ଆମର ବର୍ତ୍ତମାନ ତ ଏଇଟା ସରିଗଲା, ତାପରେ କ'ଣ ହେଉଛି କ'ଣ। ବର୍ତ୍ତମାନ ମୁଁ ଟିକେ ଗରମ ପାଣି ନେଇ ଆସିଛି ଏଠି ପିଇ ବୋଲି। ହଁ, କ'ଣ ମାନେ ଟିକେ ଏଇଠି ୟୁଟ୍ୟୁବ୍ ଦେଖିକି ସେ ଜିରା ପାଣି ପିଉଛି ଟିକେ, ମାନେ ମୋଟା ନ ହେବା ପାଇଁ, କାହିଁକିନା ମାନେ ଖାଇବା ପିଇବା ଠିକ୍ ରହୁନି। ଆଉ ସକାଳୁ ଟିକେ ଉଠିକି ଚଲାଚଲି କଲେ କି କ'ଣ ଏକ୍ସରସାଇଜ୍ କଲେ ହୁଅନ୍ତା। ସକାଳୁ ଉଠି ହେଉନି ଲେଟ୍ ନାଇଟ୍ରେ, ଯେହେତୁ ଝିଅ ଶୋଉନି, ହଇରାଣ କରୁଛି, ଶୋଇବାକୁ ଲେଟ୍, ଉଠିବାକୁ ଲେଟ୍, ତାପରେ ଉଠିକି ବି ଝିଅକୁ ସ୍କୁଲ ଛାଡ଼ିବାକୁ ପଡ଼ିବ, ଏମିତି କିଛି କରିହେଉନି। ସେଥିପାଇଁ ବାଧ୍ୟ ଏଇ ପାଣିଟା ପିଉଛି। ମୋତେ କାହିଁ ଲାଗୁନି କିଛି କମିଲା ଭଳିଆ, ଯେମିତି ସେମିତି ହେଇକି ଅଛି। ଚାହୁଁଛି ଟିକେ ଝଡ଼ିଯାଏ। ଆଉ ଏମିତି ସବୁ ଯାହା ହଉ, ତ ଏବେ ବର୍ଷା ହେଉଛି ଟିକେ। କେତେ ଗରମ ହେଉଥିଲା, ଭାରି ହଇରାଣ ହେଉଥିଲେ ସମସ୍ତେ ଲୋକମାନେ। ଆଉ ଏବେ ଟିକେ ବର୍ଷା ହେଇଛି, ଥଣ୍ଡା ପାଗ, ଟିକେ ଲୋକ ତ୍ରାହି ପାଇଛନ୍ତି ଗରମରୁ, ନା କ'ଣ କହୁଛନ୍ତି? ଆଉ ରୋଷେଇବାସ ଆମର ଷ୍ଟାର୍ଟ ହେଇନି, କାହିଁକିନା ଯେହେତୁ ବୁଧବାର ନନଭେଜ୍ ଆସିନି ଏପର୍ଯ୍ୟନ୍ତ, ଯାହା ଆସିବ ସେଇ ହିସାବରେ ହେବ। ବୋଉ ତାଙ୍କର ଗାଧେଇ ପାଧେଇ ଖାଇବା ଠାକୁର ଜାଗାରେ ଖାଇ ପିଇକି ତାଙ୍କର ସେଠି ବସିଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ମୁଁ ମୋର ତ ଝିଅକୁ ସ୍କୁଲରେ ଛାଡ଼ିକି ଏବେ ଆସିଲି, ମୋର କାମ ଷ୍ଟାର୍ଟ ହେଇଯିବ। ଆଜି ଯେହେତୁ 1 ତାରିଖ, ଟିକେ କାମ କମ୍ ରହିବ, ଆଉ ସେଥିପାଇଁ ମୁଁ ଟିକେ ସକାଳୁ ଭିଡ଼ିଓ ବନେଇ ଦେଉଛି, ନହେଲେ ମୁଁ ଦିନ ସାରା ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହିଁ ହୁଏନି। ଆଉ ଏମିତି ସବୁ କଥା। ଚାଲ, କ'ଣ ସବୁ ହେଉଛି ଦିନ ସାରା ଦେଖିବା। ମୁଁ ଟିକେ ପାଣି ପିଇଦିଏ, ଖାଇଦିଏ କ'ଣ, ତାପରେ ଦେଖିପାରୁଥିବେ ବର୍ଷା ପାଗରେ ଆମର କ'ଣ ଖାଇଯାଇଛି। ପଖାଳ, ତା ସହିତ କ'ଣ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍, ମିକ୍ସଚର, ପିଆଜ, ତେଲ ଫେଲ। ମୁଁ ସଜାଡ଼ି ସୁଜାଡ଼ି ଗଲି, 5 ମିନିଟ୍ ହେଲା ବେଳକୁ ସରିଗଲା। ମୁଁ ଆଉ କ'ଣ ଖାଇବି? ଆଉ ତା ସହିତ ଆଚାର। ଏଇଟା ସେମିତି ଖାଇଥିଲ? ଚକଟିବାକୁ ମାନିଥିଲି।
ମୁଁ କାମ କାମ ଖାଇଦିଏ।
ଭଲ ଅଛି।
ହୁଁ।
ଏଇଟା କିଏ ବନେଇ ଜାଣିଛ? କିଏ ବନେଇଛି?
ଆପ।
ଆପ। ସରପ୍ରାଇଜ କ'ଣ ଅଛି କହିଲ ଟିକେ?
ଅଛି ଆଉ।
ନା ନା, ସେ ଯୋଉ ସରପ୍ରାଇଜରେ ଆସିଗଲା ପିଆଜ। ଆଉ ଟିକେ ଆଚାର ଦେବେ? ଆଚାର।
ନା, କଣ?
ଖାଇବନି?
କଣ ଖାଇବ?
ମୁଁ ଚକୁଛି। ଆଉ ବୋଉ ଦେଖନ୍ତୁ, ଦଉନ, କରେଇ ଦେଇଛନ୍ତି ପୁଣି।
ସବୁ କାମୁଡ଼ି ଖାଇଦେଉଛ।
କାମୁଡ଼ି ଖାଇବା ଅପେକ୍ଷା
1500 କରିଦେବ।
ବୋଉ ଆମକୁ ଏକୁଛନ୍ତି।
ବୋଉ ବୋଧେ ଆମକୁ ଦେଖୁଛନ୍ତି। ବୋଉ ନାହାନ୍ତି, ସିଆଡ଼େ ଯାଇଛନ୍ତି।
ନୁହେଁ, ଯାଇଛନ୍ତି।
କଲ ଖାଇବୁନି?
ଆରେ ଶୁଣ।
ଏଇ ବାବା ପଳେଇଲେ ବହୁତ, ବାଇ ବାଇ କଲୁ।
ଶୁଣୁଛୁ, ଶୁଣୁଛୁ, ଶୁଣୁଛୁ।
ଛୁଣ୍ଟି ଗଲା, ଗଲା। ମୋର ଶୁଖେଇ କାଇ ଶୁଖେଇ?
ଏ ବୋଉ ନେଇ କାହିଁକି ଏମିତି? କ'ଣ? ଏଇ ଟି ସାର୍ଟଟା କୋଉଠି ଅଛି ଦେଖିବା। ଟିଫିନ୍ ଶେଷ କରୁଛୁ? ନବୁନୁ? ଟି ସାର୍ଟ ନବୁ? ଏଇଟା କିଏ ହେଲା? ଅଙ୍କୁଲି। କ'ଣ କହିଲା? ହେବି କହିଲା। ମ୍ୟାଡ଼ାମ ବି ସାଙ୍ଗ ହେଲେ। ହଁ।